ଓଡ଼ିଶା ପ୍ଲସ୍ ଖବର ହିଁ।
ତିନିଟା ୟୁନିଫର୍ମ ଅଛନ୍ତି ନା? କାଲି ଆମର ବାଦାମବାଡ଼ି ଥାନାରେ ଗୋଟେ କମ୍ପ୍ଲେନେଣ୍ଟ ଆସିଥିଲେ କି ତାଙ୍କୁ ଗୋଟେ ଲୋକ ଗୁଣ୍ଡିଚା ଦଳେଇ ନାମକ ତାଙ୍କୁ ପ୍ରମିସ କରିଛି କି ଆପଣ ମତେ ଟଙ୍କା ଦେଇଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଜବ୍ ଦେଇଦେବି। ଇଏ ଯୋଉ କମ୍ପ୍ଲେନେଣ୍ଟ ଅଛନ୍ତି ସେ CNBT ବସ୍ ଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ତାଙ୍କର ଯୋଉ ଯେତିକି ବେଳେ ସେ ହୋମଗାର୍ଡ ପାଇଁ ଚାକିରି ପାଇଁ କଟକ ରୁରାଲ ଏସପିଙ୍କ ଅଫିସରେ ଆପ୍ଲାଏ କରିଥିଲେ, ଇଏ ଜାଣିକେ ଇଏ ଯୋଉ ଠକ ଅଛି ତାଙ୍କୁ ତାର ଅପରଚୁନିଟି ଦେଖିକି ତାଙ୍କୁ କହିଲା, ଆପଣ 1.5 ଲକ୍ଷ ଟଙ୍କା ଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଭାବରେ ଚାକିରି ଦେଇଦେବି। ମୁଁ ବି ଗୋଟେ ନିଜର ପରିଚୟରେ କହିଲେ, ମୁଁ ଗୋଟେ ଗୁଣ୍ଡିଚା ଦଳେଇ ଅଛି, ମୋର ପାଖରେ ମୁଁ ପୋଲିସର ଇନ୍ସପେକ୍ଟର ଭାବରେ କାମ କରୁଛି ଆଉ ସେ ଅନୁସାରେ ମୁଁ ତମକୁ ଏଇଟା ଜବ୍ ଦେଇପାରିବି। ତାପରେ ସାଙ୍ଗେ ସାଙ୍ଗେ ଆମର ବାଦାମବାଡ଼ି ଥାନାରେ ୟା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ତତ୍ସଙ୍ଗେ ଟିମ୍ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଧରା ହେଇଛି। ଯୋଉ ଆକ୍ୟୁଜଡ ଅଛନ୍ତି ସେ କିଛି ଦିନ ଧରିକି ସେଠି ଆମର ଯୋଉ CNBT ର ଯୋଉ ଟ୍ରାନଜିଟ ହଷ୍ଟେଲ ଭଳିଆ ଅଛି ସେଠି ରହୁଥିଲେ। ଲୋକମାନଙ୍କ ସାଙ୍ଗରେ ଏମିତି ପରିଚୟ ବନେଇକି ତାଙ୍କୁ ଏମିତି ଫେକ୍ ଜବ୍ ଦେଇଦେବି ବୋଲି ତାଙ୍କ ଠାରୁ ପଇସା ଠକାଉଥିଲେ। ଫର୍ଦର ଇନକ୍ୱାରି ବେଳେ ଜଣା ପଡିଲା କି ସେ ଆଗରୁ ବି ଏମିତି ବହୁତ ଗଭର୍ଣମେଣ୍ଟ ଜବ୍ ଦେଇକି ମୁଁ ଚାକିରି ଦେଇପାରିବି ଏମିତି କରିକି ବହୁତ ଲୋକଙ୍କ ଠାରୁ ପ୍ରାୟ 30ରୁ 40 ଲୋକଙ୍କୁ ଏମିତି ଠକାଇ ସାରିଛନ୍ତି। ଆମେ ତାଙ୍କର ସର୍ଚ୍ଚ ଭିତରୁ ତିନିଟା ପୋଲିସ ୟୁନିଫର୍ମ ପାଇଛୁ, ତା ସହିତ ତାଙ୍କର ଯୋଉ ନେମ୍ ପ୍ଲେଟ, କ୍ୟାପ୍, ବେଲ୍ଟ ଆଉ ବାକି ସଂସାଧନ ବି ଇଏ କରାହେଇଛି। ତିନିଟା ଅଲଗା ଅଲଗା ଟାଇପର ୟୁନିଫର୍ମର ଇଏ ପାଇଛୁ। ତତ୍ସହିତ I card ଜବତ କରାହେଇଛି, ଯୋଉଟାରେ କି ଇନ୍ସପେକ୍ଟର ଅଫ ପୁଲିସ ଭାବରେ ଲେଖା ହେଇଛି, ସେଟା ବି ଆମେ ଜବତ କରୁଛୁ। ତାଙ୍କଠାରୁ ଏକ ଲାପଟପ୍, ପାଞ୍ଚଟା ମୋବାଇଲ ଫୋନ ଆଉ ଏକ ଚେକବୁକ୍ ବି ଇଏ କରାହେଇଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ବେଳେ ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲୁ। ତା ଭିତରେ ଆରାଉଣ୍ଡ 4 ଲାଖ ପାଖାପାଖି ଯୋଉ ଟଙ୍କା ଥିଲା ତାକୁ ବି ଆମେ ଫ୍ରିଜ କରିଛୁ। ତାକୁ ବି ଆଇନ ହିସାବରୁ ଯୋଉମାନଙ୍କ ଠାରୁ ଏଇଟା ଠକା ହେଇଛି ତାଙ୍କେ ରିଟର୍ନ କରିବାର ଆମର ପ୍ରୟାସ ରହିବ। ଏ ଜରିଆରେ ମୁଁ ସମସ୍ତ ଆମର ଯୋଉ ଜବ୍ ଆସ୍ପାରାଣ୍ଟସ ଅଛନ୍ତି, ଇଚ୍ଛୁକ ଅଛନ୍ତି, ଯେହେତୁ ସବୁଆଡେ ହୋମଗାର୍ଡର ରିକ୍ରୁଟମେଣ୍ଟ ଚାଲିଛି, ସବୁ ଗଭର୍ଣମେଣ୍ଟରେ ଅଲଗା ଅଲଗା ରିକ୍ରୁଟମେଣ୍ଟ ଚାଲୁଛନ୍ତି, ମୁଁ ତାଙ୍କୁ ଅପିଲ କରିବାକୁ ଚାହିଁବି, ଅନୁରୋଧ କରିବାକୁ କି ଏମିତି କିଏ ବି ଲୋକ କେବେ ବି ଆପଣଙ୍କୁ ଜବ୍ ଦେବାର ଗ୍ୟାରେଣ୍ଟି ପ୍ରମିସ ଦଉଛି, ତାଙ୍କର ପ୍ରଲୋଭନକୁ ବଳି ପଡନ୍ତୁ ନାହିଁ। ଏଇଟା ତ ଆପଣଙ୍କୁ ଠକାଇବାର ଗୋଟେ ଉଦ୍ୟମ ଅଛି। ସେଟା ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇ ଦିଅନ୍ତୁ। ସବୁ ପ୍ରକାରର government recruitment fair and transparent ମ୍ୟାନରରେ ହଉଛନ୍ତି। ଆପଣ ଅଗର ପାତ୍ରତା ଅଛି ତ ନିଶ୍ଚିତ ତା ଭିତରେ ଆପଣ ସକ୍ସେସ ପାଇବେ।
40 ଜଣ।
ପ୍ରିଲିମିନାରୀଲି ଆମକୁ ଯୋଉ ଜଣା ପଡିଛି, ଏ ଆକ୍ୟୁଜ ହେଉଛନ୍ତି ଟିଗରିଆ ଥାନା ଅଞ୍ଚଳରେ ରହିବାର। ତାଙ୍କର ଓରିଜିନାଲ ନାଁ ଅଛି ଜିତାଂଶୁ ଶେଖର ପରିଡ଼ା। ଇଏ ବି ଗୋଟେ 28 ଇୟର୍ସ ର ୟୁବକ ଭଳିଆ ଜଣା ପଡୁଛି। ତ ତାଙ୍କର ଇଏ ଗତ ବର୍ଷ 2 ବର୍ଷ ଭିତରେ ଏମିତି ଚଳେଇଛନ୍ତି ବୋଲି ପ୍ରିଲିମିନାରୀ ବି କହିଛନ୍ତି। ବଟ୍ ତାଙ୍କର ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛନ୍ତି, କୋଉ କେସରେ ଇନଭଲ୍ଭ ଅଛନ୍ତି କି କଣ, ସେଟା ଆମର ଅଣ୍ଡର ଭେରିଫିକେସନ ଅଛି, ଆମେ ସେଟା ବି ଭେରିଫାଇ କରୁଛୁ।
ବିଶେଷ କରି କଟକ ଏରିଆ ନା କଟକ ବାହାରେ ଏରିଆରେ?
କଟକ ରୁରାଲ ଏରିଆରେ କିଛି ଅଛନ୍ତି, ନିୟର ବାଇ ଡିଷ୍ଟ୍ରିକ୍ଟର ବି ଯୋଉ ଲାଗିକି ଏରିଆ ଅଛନ୍ତି, ସେଠି ବି ତାଙ୍କେ ଏମିତି କିଛି ଲୋକଙ୍କୁ ଠକେଇଛନ୍ତି ବୋଲି ଜଣାପଡୁଛି।
ସାର୍, କେବଳ ଏକୁଟିଆ ନା ହଉଥିବା ଗ୍ୟାଙ୍ଗ ତାଙ୍କର ଅଛି, ଅନ୍ୟ ଲୋକ ହୋମଗାର୍ଡ ରିକ୍ରୁଟମେଣ୍ଟ ଆରମ୍ଭ ହୋଇଛି, ତା ସୁଯୋଗ ନେଇ ଏମାନେ ଫାଇଦା।
ପ୍ରିଲିମିନାରୀଲି ତ ତାଙ୍କର ଯୋଉ ଆମେ ଏବେ ଯାଏ ଇନଭେଷ୍ଟିଗେଟ କରିଛୁ, ଏଇଟା ଗୋଟେ ଲୋକ ହିଁ କାମ କରିଥିଲା ଭଳିଆ ଜଣାପଡୁଛି, କାରଣ କି ଆମେ ସେ CNBT ବସ୍ ଷ୍ଟାଣ୍ଡରେ ବି ଭେରିଫାଇ କରାହେଇଛି, ସେଠି ବି ତାଙ୍କ ଗୋଟେ ହିଁ ଲୋକର ଇନଭଲଭମେଣ୍ଟ ଦେଖାଯାଉଥିଲା।
ସାର୍, କ୍ୱାଲିଫିକେସନ କଣ ଥିଲା ସାର୍? ମାନେ ପାଠ କେତେ ପଢିଥିଲେ? କ୍ୱାଲିଫିକେସନ ଶିକ୍ଷାଗତ ଯୋଗ୍ୟତା କଣ ଥିଲା?
କ୍ୱାଲିଫିକେସନ ତାଙ୍କର ଯୋଉ ଥିଲା, is graduate, BA କରିଛି ସେ। ଆଉ ତାଙ୍କର ଆମେ ସେ ବି ଲାଇନରେ ଦେଖିବୁ କି ନିଜେ ବି କୋଉଠି କିଛି ଗଭର୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ ଥିଲେ କି କଣ, ସେ ଲାଇନରେ ବି ଆମେ ଦେଖୁଛୁ।
କେବଳ ଥିଲା, ଇଣ୍ଟରଭ୍ୟୁ ଦେଇଥିଲା ବା କହୁଛି ଆସିଲା
ସେଟା ତ ସେ କହିବାକୁ ବହୁତ ସାରା ଜିନିଷ କହୁଛି, ବଟ୍ ଯୋଉ ପ୍ରକାର ସେ ଠକାଇ କରୁଥିଲା, ଆମେ ତାକୁ ଏବେ ଫୋର୍ଜରୀ ଆଉ ଅଲଗା ଅଲଗା ସେକ୍ସନ୍ସ ଲଗେଇକି ଆମେ ତାକୁ ଫରୱାର୍ଡ କରିବୁ।
କେବଳ ପୋଲିସ ଚାକିରି କଥା କହିକି।
ଥିଲା ନା ଅନ୍ୟ
ନିଜରେ ତାଙ୍କର ଏବେ ପ୍ରିଲିମିନାରିଲି ଯୋଉ ଆମେ ତିହିଡ଼ିଆ ଥାନା ସହିତ ବି କୋଅର୍ଡିନେଟ କରିଥିଲୁ, ତ ବାକି RI ଆମେ ମଝିରେ ଯୋଉ ରିକ୍ରୁଟମେଣ୍ଟ ବାହାରିଥିଲା, ସେତିକି ବେଳେ ବି କିଛି ଲୋକଙ୍କୁ ବୋଧେ ସେ ଏରିଆରେ ଠକେଇକି ଆସିକି ଫିର ଆମର କଟକରେ ରହୁଥିଲେ ବୋଲି ଜଣା ପଡୁଛି।
ଯୋଉ ଡ୍ରେସେସ୍ ସେ ଆଣିଛି, ଏଗୁଡ଼ା ତ ଗୁଡ଼ାଏ ଫ୍ୟାନ୍ସି ଷ୍ଟୋରରେ ବି ଏମିତି ମିଳିଯାଏ, କିନ୍ତୁ ତା ଦେହରେ ଯୋଉ ସବୁ ମୋଡିଫିକେସନ।
ତ ସେଟା ହିଁ ଠକମାନେ ବି ବହୁତ ଏବେ ପରଫେକ୍ସନିଷ୍ଟ ହବା ପ୍ରୟାସ କରୁଛନ୍ତି। ତ ପ୍ରାୟ ଓପନଲି ଯେହେତୁ ଏବେ ୟୁନିଫର୍ମ ଆମର ଓପନ ମାର୍କେଟରୁ କିଣା ହଉଛି, ଏଟା ମଟେରିଆଲ ଲୋକଙ୍କୁ ମିଳିଯାଇଥାଏ। ତ ଆପଣଙ୍କୁ ଏମିତି ହିଁ କିଏ ବି ଏମିତି ୟୁନିଫର୍ମ ପିନ୍ଧିକି ବି ଅଗର କହୁଛି ଆଉ ତାକୁ ପ୍ରିଲିମିନାରୀ ହେଇ ତ ଆପଣ ବିଲିଭ କରିପାରନ୍ତି। ବଟ୍ ଆମର ଅଫିସେସ୍ ଅଛନ୍ତି ପରମାନେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ପୁଲିସର, ଆପଣ ନିଶ୍ଚିତ ତାର ସେକେଣ୍ଡ ଭେରିଫିକେସନ କରିବା ଦରକାର।
ଆଇଡି କାର୍ଡ ୟୁଜ କରୁଥିଲା କି?
ଆଇଡି କାର୍ଡର ବି ଦିଟା ଆମେ ପାଇଛୁ, ଯାହା ଭିତରେ ପୁଲିସର ଆଇଡି କାର୍ଡ ସେ ଫେକରେ ବନେଇଛି ଫୋର୍ଜରୀ କରି।
ସାର୍, ଇଏ କେମିତି ଟାର୍ଗେଟ କରୁଥିଲା ଥିଲା କି ବା ସେମିତି ତାର କଣ ଥିଲା, ପ୍ଲାନ୍ କେମିତି ଥିଲା କି କୋଉ
ଯୋଉ ପ୍ରକାର ଆପଣ ଜାଣିଛନ୍ତି, ୟୁଥ୍ସ ମାନେ ଅଲଗା ଅଲଗା ଏରିଆରେ ଯାଇକି ପ୍ରିପେୟାର କରୁଛନ୍ତି, ବହୁତ ଗୁଡାଏ ହ୍ୱାଟ୍ସଆପ ର ଗ୍ରୁପ୍ସ ଅଛନ୍ତି ଆଜିକାଲି। ତ ସେଇଠି ସେ ଜାଣିଥାଏ କି ଟାର୍ଗେଟେଡ ଯୋଉ ଅଛନ୍ତି, କୋଉ ଏରିଆରେ ପିଲାମାନେ ରହୁଛନ୍ତି, କୋଉଠି ତୟାରୀ କରୁଛନ୍ତି। ତ ତାର ଗୋଟେ ସେଟା ବି ଥିଲା କି ନିଜର ପୋଲିସ ବାଲା ପରିଚୟ ଦେଇକି ତାଙ୍କ ନଜଦିକି ବନେଇକି ତାଙ୍କ ଫର୍ଦର ଠକେଇବାର ତାର ମାନେ ପ୍ଲାନିଂ ରହୁଥିଲା।
ଠକେଇଲା, ରାସ୍ତାଘାଟରେ ଅଟକେଇ କେମିତି ଲୋକ ହଇରାଣ କରିବା, ତା ପ୍ଲାନ୍ କରିବା।
ସେମିତି ଏବେ ଯାଏ ତ ନୋଟିସରେ ଆସିନାହିଁ, ବଟ୍ ଆମେ ନିଶ୍ଚିତ ସେ ବେଡ଼ାରେ ବି ଆମେ ଦେଖିବୁ।
ରିମାଣ୍ଡ ଆଣିଲେ ସାର୍?
ଏଥିର ସିଏନବିଟିର ସିସିଟିଭି ଫୁଟେଜ ଦେଖୁଥିଲୁ, ସେଠି ଜଣା ପଡିନାହିଁ, ବଟ୍ ତାଙ୍କର ମୋବାଇଲରେ ୟୁନିଫର୍ମ ପିନ୍ଧିକି ଫଟୋଗ୍ରାଫ୍ସ ଅଛନ୍ତି, ସେଟା ଆମେ ପାଇଛୁ।
ଆବଶ୍ୟକ ପଡ଼ିଲେ ରିମାଣ୍ଡ ଆଣିଲେ ସାର୍?
ରିମାଣ୍ଡରେ ବି ଏବେ ଆଣିବ, ଯେତେ ଇନଭେଷ୍ଟିଗେସନର ଯେହେତୁ ଏଟା ପ୍ରୋସେସ ଅଛି, ଆମେ ତା ଭିତରେ ନିଶ୍ଚିତ।
ଓକେ ସାର୍, ଜବ୍ ପ୍ରୋଭାଇଡ କରିବା ପାଇଁ।
Odisha plus.